ଗୋଟେ ଭଲ ଆତଙ୍କବାଦୀ ସଂଗଠନ ଅଛି, ସେ ହେଉଛି ଓଡ଼ିଶା ପୋଲିସ, ଆଉ ଡିଜି ହେଉଛନ୍ତି ତାର ମୁଖିଆ। ଏଭଳି ଡିଜିକି ଯଥାଶୀଘ୍ର ବରଖାସ୍ତ କରାଯାଉ, ଓଡ଼ିଶାରୁ ତଣ୍ଟିଆ ମାରିକି ବିଦା କରାଯାଉ ଏଭଳି ଲୋକ। ମୁଁ ଜଣେ ମିଲିଟାରୀ ଭେଟରାନ୍ ରଞ୍ଜନ କର, ସୂଚନା ଅଧିକାର କର୍ମୀ ଏବଂ ମାନବିକ ଅଧିକାର କର୍ମୀ ହିସାବରେ କାମ କରୁଛି। ଆକ୍ଚୁଆଲି ମୁଁ ଏବଂ ମୋ ପରିବାର, ମୋର ଏଣ୍ଟାୟାର ଟିମ୍ ମଧ୍ୟ ଗୋଟେ ପୋଲିସର ଆତଙ୍କର ଶିକାର ହେଇଛି। ମାନେ ରାଜନୈତିକ ବ୍ୟକ୍ତିଙ୍କର ଷଡ଼ଯନ୍ତ୍ର ମାଧ୍ୟମରେ ମୋ ନାଁରେ 2023 ମସିହା ଜାନୁଆରୀରେ ଯେତେବେଳେ ମୁଁ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଗଠନ କଲି ଡେରାବିଶ ବ୍ଲକର ରଘୁଦେବପୁର ପଞ୍ଚାୟତରେ, ସେଥିରେ ମୁଖ୍ୟତଃ ସେଠିକାର ଯିଏ ବ୍ଲକ ଚେୟାରମ୍ୟାନ୍ ସରୋଜ ସାହୁ, ଯିଏକି ଜଣେ ଅସାମାଜିକ ଏବଂ ଜଣେ ହତ୍ୟାର ଆରୋପୀ, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନରେ ଅଛି, ସେ ମୋ ଉପରେ ମାନେ ଈର୍ଷାପରାୟଣ ହେଇ ପୋଲିସମାନଙ୍କ ସହଯୋଗରେ ମୋ ନାଁରେ ମିଥ୍ୟା କେସ୍ ସବୁ ଛନ୍ଦିଲା। ମୋ ପୁଅର 14 ବର୍ଷ ପୁଅ ନାଁରେ ମିଥ୍ୟା ହତ୍ୟା ମାମଲା, ଦୁଷ୍କର୍ମ ମାମଲା 88 ବର୍ଷର ବାପାଙ୍କ ନାଁରେ ଛନ୍ଦାଗଲା 15 ଏପ୍ରିଲ 2023 ଦିନ, ଯେଉଁଦିନ କି ମୋର ଗୋଟେ ଏଫଆଇଆର୍ ନିଆ ହେଇନଥିଲା। ସେଦିନ ମୁଁ ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। Non registration FIR CRLP 649/2023, ତାର ଅର୍ଡ଼ର ଆସିଥିଲା। ସେ ଅର୍ଡ଼ର ଆମକୁ ହାଇକୋର୍ଟ ଡାଇରେକ୍ସନ୍ ଦେଇଥିଲେ to hand over the IIC along with a fresh petition. We have visited to my father and my 14 year son visited to Derabis police station to hand over the order copy of Honorable High Court. ସେଇଦିନ ଷଡ଼ଯନ୍ତ୍ର କରି ଗୋଟେ ଲୋକ, ଗୋଟେ କବିତା ମହାନ୍ତି ବୋଲି ଜଣେ ସ୍ତ୍ରୀ ଲୋକକୁ ଇନସିଷ୍ଟ କରି ଡେରାବିଶର ଜ୍ୟୋତିର୍ମୟୀ ସେଠୀ inspector, SDPO Jayant Mohapatra and SP Harish Chandra Pandey and the SP Madkar, Sandeep Madkar, ଏ ଚାରିଜଣ ମୋ ନାଁରେ, ମୋ ବାପାଙ୍କ ନାଁରେ, ଯେଉଁଦିନ କି ମୁଁ ଭୁବନେଶ୍ୱର ଅଛି, ମୋତେ ବି ସେ କେସ୍ରେ ଇନଭଲ୍ଭ କରାଯାଇଛି, ଏଫଆଇଆର୍ ନମ୍ବର 130। ବର୍ତ୍ତମାନ ମୁଁ ଯେତେବେଳେ ଅନରେବୁଲ୍ ହାଇକୋର୍ଟର ଏବଂ ଅନରେବୁଲ୍ ମାନବାଧିକାର ଆୟୋଗ ଯେଉଁ ହ୍ୟୁମାନ୍ ରାଇଟ୍ସ କମିଶନର ଦ୍ୱାରସ୍ଥ ହେଲି, by the direction of Honorable Human Rights Commission, they have submitted a written report that all the allegations made under section 376/511, attempt to rape, and 307, attempt to murder, and 34 found false, and this is a conspiracy made by Jyotirmay Sethi IIC of Derabis police station. And ସେଇଦିନ ଏମାନେ କ'ଣ କରିଛନ୍ତି, ମୋ ଘରକୁ ରାତି 9:30 ଯାଏଁ ତାକୁ ଡିଟେନ୍ କଲେ। ରାତି 10:30ରେ 8 ଜଣ ପୁଲିସ ବାଲା ନେଇ 11ଟା ରାତି ପର୍ଯ୍ୟନ୍ତ ଆକ୍ୟୁଜ୍ଡ ପର୍ସନ୍ ବି 3 ଜଣ ନେଇଛନ୍ତି, ଯେଉଁମାନେ ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାଙ୍କ ଦ୍ୱାରା ଗୋଟେ ଆତଙ୍କ ସେଠି ସୃଷ୍ଟି କଲେ, ଯାହାଦ୍ୱାରା କି ମୋ କେସ୍ରୁ ନିବୃତ୍ତ ହେଇଯିବି। ଆଉ ଏପର୍ଯ୍ୟନ୍ତ ମୋ ନାଁରେ ମୁଁ ଗୋଟିଏ ଏଫଆଇଆର୍ ନେଇକି ଯିବାରୁ ମୋ ମିସେସ୍ ମୋତେ ମାନେ ହଇରାଣ କରିଥିଲେ। ମୋ ନାଁରେ ଆଜି ପର୍ଯ୍ୟନ୍ତ 5ଟା ଏଫଆଇଆର୍ ହେଇଛି, SC/ST ଆକ୍ଟରେ 2ଟା ଏବଂ ହତ୍ୟା ଆଉ ଦୁଷ୍କର୍ମ ମାମଲାରେ ଗୋଟେ, ଆଉ ଅନ୍ୟାନ୍ୟ 2ଟା କେସ୍। 5ଟା ମାମଲାରେ ଚାର୍ଜସିଟ୍ ବନେଇ ଚାଲିଛନ୍ତି। ମୋର ଯେଉଁ case after the direction of Honourable High Court registered ହେଲା, ଇନସିଡେଣ୍ଟ ଜାନୁଆରୀର, ରେଜିଷ୍ଟ୍ରେସନ୍ ହେଲା ଏପ୍ରିଲରେ, ଏବେ ପର୍ଯ୍ୟନ୍ତ ରିଟିନ୍ ଦେଇଛନ୍ତି, ସବମିଟ୍ କରିଛନ୍ତି ଯେ there is no IO engage with case number 131, ମୋର ଯେଉଁଟା ମୁଁ ଯେଉଁଥିରେ କମ୍ପ୍ଲେନାଣ୍ଟ ଅଛି। ଏବଂ ଯେଉଁ ହତ୍ୟା ଓ ଦୁଷ୍କର୍ମ ମାମଲା, ଏହା ଚାର୍ଜସିଟ୍ ପୂର୍ବରୁ ମିଥ୍ୟା ବୋଲି ନିଜେ ସେଠି ଦେଇଛନ୍ତି। କାହିଁକି ନା ସେମାନେ ଏଇଟା ମିଥ୍ୟା କେସ୍ କରିଥିଲେ, ଯେଉଁଥିରେ କି 164 ଆଉ 164 ଆଲଫା ଯେଉଁଟା ମେଡ଼ିକାଲ ଏକ୍ଜାମିନେସନ୍ ହେଇନାହିଁ, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସେ ସମୟରେ ମୁଁ କ୍ୟାପିଟାଲ ହସ୍ପିଟାଲ ଥିଲି। ତେଣୁ ବର୍ତ୍ତମାନ ମୋର ଯେତେବେଳେ ବର୍ତ୍ତମାନ ଯିଏ SP ଅଛନ୍ତି ସିଦ୍ଧାର୍ଥ କଟାରିଆ, ଆଉ ଯିଏ ସରୋଜ ସାହୁ IIC, ଏ ଦୁଇ ଜଣ ଯାକ କ'ଣ ଚଲେଇଛନ୍ତି, ଲିପାପୋତି କରିବାରେ ଲାଗିଛନ୍ତି। ମୋ ଶ୍ୱଶୁର ଘରକୁ IIC କି ପଠେଇକି ସମସ୍ତ କେସ୍କୁ ଚପେଇ ଦେବା ପାଇଁ କହିଲେ। ଯେତେବେଳେ ମୁଁ ରାଜି ନ ହୁଏ, ମୋ ନାଁରେ ମେ 2023ରେ ଯେଉଁ ଚାର୍ଜସିଟ୍ ହେଇଥିଲା, ତାକୁ ଡିସେମ୍ବର 2024, ମାନେ ଦେଢ଼ ବର୍ଷ ପରେ ତାକୁ କୋର୍ଟରେ ନେଇ ସବମିଟ୍ କରିଛନ୍ତି। ଆଉ ତାର ଡକୁମେଣ୍ଟ ଆମ ପାଖରେ ଥୁଆ ହେଇଛି। ଆଉ ମିଥ୍ୟା ଏଇ ଯେଉଁ ମୋ ନାଁ ରେପ୍ ଆଉ ଦୁଷ୍କର୍ମ, ତାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ କରିଥିଲେ। କିନ୍ତୁ ବିଫୋର୍ ଚାର୍ଜସିଟ୍ ସେମାନେ ହ୍ୟୁମାନ୍ ରାଇଟ୍ସ କମିଶନ ଜଣାଇଛନ୍ତି ଏହା ସମ୍ପୂର୍ଣ୍ଣ ଗୋଟେ ଷଡ଼ଯନ୍ତ୍ର। ଆଉ ଜ୍ୟୋତିର୍ମୟ ସେଠୀ ଆଉ SP, ବର୍ତ୍ତମାନ ଯେ ପ୍ରେଜେଣ୍ଟ SP plus ବର୍ତ୍ତମାନ ଯେ IIC, ତାଙ୍କୁ ବାରମ୍ବାର ସମନ ସତ୍ତ୍ୱେ ଆସୁନାହାନ୍ତି। ଏବେ ମୁଁ ଚାହୁଁଛି ଯେଉଁ ଅନରେବୁଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ତାଙ୍କର ଯେଉଁ ଆଦେଶ ଦେଇଛନ୍ତି, ଏମାନେ ତାକୁ ପାଳନ କରନ୍ତୁ ଏବଂ ଅନରେବୁଲ୍ ଚିଫ୍ ସେକ୍ରେଟାରୀ ଯେଉଁ ଆଦେଶ ଦେଇଛନ୍ତି ତାକୁ ପାଳନ କରନ୍ତୁ।
ଯେଉଁ ରାଜ୍ୟରେ ଯିଏ ଲୋକତାନ୍ତ୍ରିକ ତରିକାରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ କହୁଛନ୍ତି ଯେ ପୋଲିସ ଡିପାର୍ଟମେଣ୍ଟ କାମ କରୁନାହାନ୍ତି, ଯଦି ଭ୍ରଷ୍ଟାଚାର କରୁଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ, ତେଣୁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ମୋର ଯଦି ମୁଖ୍ୟମନ୍ତ୍ରୀ କଥା ଡିଜିକୁ ଆମେ ଏ ବାବଦରେ ବହୁତ ଥର ଜଣାଇଲୁଣି, ସିଏ ମାନୁନାହାନ୍ତି। ତେଣୁ ମୋତେ ଲାଗୁନି ଏ ଯେଉଁ ଡିଜି ଅଛନ୍ତି ସେ ଲାଞ୍ଚ ଖାଇକି ଏଭଳି ମାନେ ମାତ୍ରାରେ ସିପାହୀମାନଙ୍କ ପାଖରୁ ଲାଞ୍ଚ ଯାଉଛି ଡିଜି ପାଖକୁ। କାହିଁକିନା ଡିଜି ପାଖକୁ ଆମେ ବାରମ୍ବାର ଲେଖିଲୁଣି, ସେ ଶୁଣୁନାହାନ୍ତି। ଆମେ ମୁଖ୍ୟମନ୍ତ୍ରୀକୁ ଆଉ ଥରେ ଅନୁରୋଧ କରୁଛୁ, ଯଦି ଡିଜି ଶୁଣୁନାହାନ୍ତି, ଆମେ ଆପଣଙ୍କୁ ଭୋଟ ଦେଇଛୁ। 24 ବର୍ଷ ପରେ ଗୋଟେ ଗୁଣ୍ଡା ସରକାର, ଯିଏ ପୋଲିସ କି ଗୁଣ୍ଡା ଭାବରେ ଇସ୍ତେମାଲ କରୁଥିଲା, ଅମଲାତନ୍ତ୍ର ଆଜି ପରିବର୍ତ୍ତନ ହେଇଛି। ଦେଶରେ ଯେଉଁ ସରକାରକୁ ଆମେ ଆଣିଛୁ, ସେ ମୁଖ୍ୟମନ୍ତ୍ରୀକି ଆମେ ରିକ୍ୱେଷ୍ଟ କରିବାକୁ ଆମର ଅଧିକାର ନାହିଁ? କାହିଁକି ଦେଶରେ ଆଇନ ବ୍ୟବସ୍ଥା ଏତେ ଅପଦସ୍ଥ ହେଇ ଚାଲିଛି? ପୋଲିସ ମାନେ କ'ଣ ଆତଙ୍କବାଦ କରିବା ପାଇଁ ଅଛନ୍ତି? କ'ଣ ପୋଲିସ ମାନେ ଯେଉଁମାନେ ଗୁଣ୍ଡାମି କରୁଛନ୍ତି, ଯେଉଁମାନେ ରେପ୍ କରୁଛନ୍ତି, ତାଙ୍କୁ ବାନ୍ଧିବା ବଦଳରେ ଆପଣ ଦେଖିଛନ୍ତି ରିସେଣ୍ଟ ଡେଟ୍ରେ କେମିତି ସାମ୍ବାଦିକଙ୍କୁ ଛନ୍ଦାଗଲା ଆପଣଙ୍କର ମଦ ମାଫିଆ ପାଇଁ, ଖଣି ମାଫିଆଙ୍କ ପାଇଁ, ମିଲିଟାରୀ ବାଲାକୁ ଛନ୍ଦାଯିବ। ଏଠି ଗୋଟେ ସାଧାରଣ ଜନତା ଏସ୍ସିବିରେ ଲାଇନ୍ରେ ଲାଗିଛି, ତାକୁ ମରଣାନ୍ତକ ଆଟାକ୍ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀ ଯଦି ଆମେ ଏଟାକୁ ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରୁଛୁ ଆଉ ଥରେ ଏଭଳି ଡିଜି ଯଦି ଏଭଳି ମାନେ ବେଇମାନ ଡିଜି ଯେଉଁମାନେ ତାକୁ ମୁଁ ଗୋଟେ ଆତଙ୍କବାଦ ହିସାବରେ ତାଙ୍କୁ ମୁଁ ଗ୍ରହଣ କରୁଛି। କାରଣ ଆତଙ୍କବାଦ କେବଳ ବର୍ଡ଼ରରେ ଚାଲିନି ଆଜ୍ଞା। ଆଉ ଯଦି ଓଡ଼ିଶାରେ ଗୋଟେ ଭଲ ଆତଙ୍କବାଦୀ ସଂଗଠନ ଅଛି, ସେ ହେଉଛି ଓଡ଼ିଶା ପୋଲିସ, ଆଉ ଡିଜି ହେଉଛନ୍ତି ତାର ମୁଖିଆ। ଏଭଳି ଡିଜିକି ଯଥାଶୀଘ୍ର ବରଖାସ୍ତ କରାଯାଉ, ଓଡ଼ିଶାରୁ ତଣ୍ଟିଆ ମାରିକି ବିଦା କରାଯାଉ ଏଭଳି ଲୋକକୁ।